ଉତ୍ତରପ୍ରଦେଶର ହମିରପୁର ଜିଲ୍ଲାରୁ ଏକ ବଡ଼ ଦୁଃଖଦ ଖବର ସାମ୍ନାକୁ ଆସୁଛି। ଏଠାରେ ଏକ ନିର୍ମାଣାଧୀନ ପୋଲ ହଠାତ୍ ପ୍ରବଳ ଝଡ଼ବର୍ଷା ମଧ୍ୟରେ ଭୁଶୁଡ଼ି ପଡ଼ିଛି। ଭୁଶୁଡ଼ିବା ପରେ ଭଗ୍ନାବଶେଷ ତଳେ ଚାପି ହୋଇ 6 ଜଣ ଶ୍ରମିକଙ୍କର ଦୁଃଖଦ ମୃତ୍ୟୁ ଘଟିଛି। ଏହି ସମୟରେ ଆହୁରି ଅନେକ ଶ୍ରମିକ ଫସି ରହିଥିବା ଆଶଙ୍କା କରାଯାଉଛି। ଲାଲପୁର ପୋଲିସ ଷ୍ଟେସନ ଅଧୀନରେ ଥିବା ମୋରାକା କାନ୍ଦର କୁରାରର ମାୱାଇଜର ସହିତ ସଂଯୋଗ କରିବା ପାଇଁ ପୋଲ ନିର୍ମାଣ କରାଯାଉଥିଲା। ଦୁର୍ଘଟଣା ପରେ ବିଭିନ୍ନ ଷ୍ଟେସନର ପୋଲିସ କର୍ମଚାରୀ ସ୍ଥାନୀୟ ବାସିନ୍ଦାଙ୍କ ସହିତ ଧ୍ୱଂସାବଶେଷ ତଳେ ଚାପି ହୋଇଥିବା ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ମୃତ୍ୟୁ ସଂଖ୍ୟା ଆଗକୁ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ତେବେ କହି ରଖୁଛୁ କି କିଛି ସମୟ ପୂର୍ବରୁ ବିହାରର ଭାଗଲପୁରରେ ଏକ ପୋଲ ଭୁଶୁଡ଼ି ପଡ଼ିଥିଲା। ଗଙ୍ଗା ନଦୀ ଉପରେ ନିର୍ମିତ ପୋଲର ଏକ ଅଂଶ ହଠାତ୍ ଭାଙ୍ଗି ନଦୀରେ ପଡ଼ିଥିଲା। ହେଲେ ଘଟଣାସ୍ଥଳକୁ ପହଞ୍ଚିବା ଅଧିକାରୀମାନେ ଶୀଘ୍ର ପଦକ୍ଷେପ ନେଇ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିଥିଲେ। ଫଳସ୍ୱରୂପ ଦୁର୍ଘଟଣାରେ କେହି ମୃତାହତ କିମ୍ବା ଆହତ ହୋଇନଥିଲେ। ଏହି ସମୟରେ ମେ 1 ତାରିଖରେ ଜମ୍ମୁ ଜିଲ୍ଲାର ବନ୍ତଲାବ ଅଞ୍ଚଳରେ ଏକ ନିର୍ମାଣାଧୀନ ସେତୁର ଏକ ପିଲର ଭୁଶୁଡ଼ି ପଡ଼ିଥିଲା। ଏହି ଦୁର୍ଘଟଣାରେ ଅନେକ ଶ୍ରମିକଙ୍କର ମୃତ୍ୟୁ ହୋଇଥିଲା ଏବଂ ଅନେକ ଗୁରୁତର ଆହତ ହୋଇଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।